ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଭୂସ୍ଖଳନ ଘଟିଛି ଲକ୍ଷ୍ମୀ ଡୁଙ୍ଗୁରୀ ପାହାଡ଼ରୁ ଏବଂ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରକୁ ଆସିଛି, ଯାହାଫଳରେ କି ଜାତୀୟ ରାଜପଥ ଅବରୋଧ ବନ୍ଦ କରାହେଇଛି ବର୍ତ୍ତମାନ କୌଣସି ଅଘଟଣକୁ ଆଶଙ୍କା କରି। କାରଣ ଏଠି ଆପଣ ଯଦି ଦେଖୁଛନ୍ତି, ଦେଖନ୍ତୁ କେଡ଼େ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ୁଛି, ଜାତୀୟ ରାଜପଥ ଉପରକୁ ପଳେଇ ଆସିଛି। କିଛି ପଥର ଖଣ୍ଡକୁ ଅପସାରଣ କରାଯାଇଛି ଏବଂ ଏଠି ନିରନ୍ତର ପାଣି ସିପେଜ ହେଉଛି, କାରଣ ପାହାଡ଼ ବହୁତ ଉଚ୍ଚା ଅଛି ଏବଂ ବିସ୍ତାରିତ ଅଛି। ଏବଂ ୟା ପୂର୍ବରୁ ଆପଣ ଯେଉଁ ଦେଖୁଛନ୍ତି ଏଇଠି ବଡ଼ ବଡ଼ ପଥର ଖଣ୍ଡ ରହିଛି, ଇଏ ଭାଙ୍ଗିକି ପଡ଼ୁଛି ଏବଂ ପାଖରେ ଯେଉଁ ପଥର ଅଛି ଇଏ ମଧ୍ୟ କୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ପ୍ରକୃତରେ ବର୍ତ୍ତମାନ ଏଠି ଯେଉଁ ରହିଛି ଆପଣ ଦେଖୁଛନ୍ତି ଏଇ ଯେଉଁ ପଥର ଖଣ୍ଡ, ମୂଳ ପଥରଟା ଦେଖନ୍ତୁ କେତେ ବଡ଼ ସାଇଜ୍ର। ଏଇ ପଥର ଖଣ୍ଡଟି ଏଇ ଜାଗା ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ବିଶାଳକା ପଥର ଖଣ୍ଡଟି ମୂଳ ପାହାଡ଼ରୁ ଡିଆଟାଚ୍ ହେଇକି ରାସ୍ତା ଉପରେ ପଡ଼ିଛି ଏବଂ ତାପରେ ଛୋଟ ଛୋଟ ପଥର ଖଣ୍ଡ ରାସ୍ତା ଉପରକୁ ପଳେଇ ଆସିଛି। ଏବଂ ଏଇ ଯେଉଁ ପାହାଡ଼ ଅଛି, ଲକ୍ଷ୍ମୀ ଡୁଙ୍ଗୁରୀ ପାହାଡ଼ ଅଛି, ଆପଣ ଦେଖନ୍ତୁ ପୁରା ଜାତୀୟ ରାଜପଥକୁ ଲାଗିକି ଅଛି, ମାନେ ତାକୁ ପଥରକୁ କାଟିକି ଜାତୀୟ ରାଜପଥର ସମ୍ପ୍ରସାରଣ କରାଯାଇଛି। କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ଅନେକ ଥର ଉଦ୍ୟମ କରାଯାଇଛି, ଦାବି କରାଯାଇଛି, କିନ୍ତୁ ଯେତେବେଳେ ଏଠାରେ ସମ୍ପୃକ୍ତ ଜାତୀୟ ରାଜପଥ ଯିଏ ତିଆରି କରୁଥିଲା ଅଶୋକା ବିଲ୍ଡକନ୍, ଇଏ କୌଣସି ସ୍ଥାୟୀ ସମାଧାନ କଲାନି, ବରଂ ଏଠି ଏକ କୋଟିଂ ଦିଆଗଲା। ଏଇ ପାହାଡ଼କୁ ଏଇ ଯେଉଁ ପଥର ଭୂସ୍ଖଳନ ହେଉଥିଲା, ଇଏ ହେଉଛି ସେଇ କୋଟିଂ। ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଏଇ ରାସ୍ତାର ପାହାଡ଼ କଲର ସହିତ ମିଶାଉଛି। ମୁଁ ପଥର ପକେଇକି ଦେଖିବାକୁ ଚାହୁଁଛି ଏଇ ଜାଗା, ଏଇଟା ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ଏକ କୋଟିଂ ଦିଆହେଇଛି, ମାନେ ପାହାଡ଼ରେ ଏକ ପ୍ରକାର କୋଟିଂ ଦିଆହେଇଥିଲା, ଯାହାକି ଇଏ ଗୋଟେ ସାମୟିକ ସମାଧାନ କରାହେଇଥିଲା ବା ଅସ୍ଥାୟୀ ସମାଧାନ କରାହେଇଥିଲା, କିନ୍ତୁ ସମ୍ପୃକ୍ତ ସଂସ୍ଥା କାମ ସାରି ଚାଲିଗଲା। ବର୍ତ୍ତମାନ ତାର ମଧ୍ୟ ଆଉ ସ୍ଥାୟିତ୍ୱ ବା ଅସ୍ତିତ୍ୱ ନାହିଁ। ତେଣୁ ନିରନ୍ତର ଏଠୁ ପାଣି ବହୁଛି, ପାଣି ସିପେଜ ହେଉଛି ପାହାଡ଼ରୁ ବର୍ଷା ହେଲା ପରେ, ଏବଂ ତାପରେ ପଥର ଫାଙ୍କ ଭିତରେ ପାଣି ପଶିକି ଦୁର୍ବଳିଆ ପଥରକୁ ଆହୁରି ଅଧିକ ଦୁର୍ବଳ କଲା ପରେ ଇଏ ଦୀର୍ଘ ଦିନ ଧରି ମଧ୍ୟ ଦୁର୍ବଳିଆ ଅବସ୍ଥାରେ ବା ଦୁର୍ବଳ ଅବସ୍ଥାରେ ରହିଥିଲା। ତେଣୁ ତାପରେ ଏହାର ପରିଣାମ ହେଉଛି ଏଇଆ ଯେ ଭୂସ୍ଖଳନ, ବିଶାଳକାୟ ପଥର ଭୂସ୍ଖଳନ ହେଇଛି। ସୌଭାଗ୍ୟବଶତଃ କୌଣସି ଲୋକ ବା ଯାତ୍ରୀ ମୃତାହତ ହେଇନାହାନ୍ତି ଏବଂ ଅଘଟଣ ଆଶଙ୍କାରେ ବର୍ତ୍ତମାନ ବ୍ୟାରିକେଟିଂ କରାହେଇଛି। ମହାନଦୀ ବ୍ରିଜ ପାଖରୁ ତାକୁ ବନ୍ଦ କରାହେଇଛି, ଏପଟେ ମଧ୍ୟ ବନ୍ଦ କରାହେଇଛି ଏବଂ ବର୍ତ୍ତମାନ ଗୋଟିଏ ଜାତୀୟ ରାଜପଥର ଗୋଟିଏ ପଟେ ଖୋଲା ଅଛି, ଏପଟେ ଗୋଟିଏ ରାସ୍ତାରେ ଦେଇକି ଗାଡ଼ି ମଟର ଚଳାଚଳ ବର୍ତ୍ତମାନ କରୁଛି। ଆପଣ ଯେଉଁ ଦେଖୁଛନ୍ତି ସେପଟେ ଦେଖନ୍ତୁ ବୁର୍ଲାକୁ ଯେଉଁ ରାସ୍ତା ଯାଇଛି ସେଠି ବ୍ୟାରିକେଟିଂ କରାହେଇଛି ଏବଂ ଯାତାୟାତ ବର୍ତ୍ତମାନ ସେ ଗୋଟିଏ ଡାଇଭର୍ଟ କରାହେଇଛି, କାରଣ ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାହେଇଛି। ମୁଁ ଆଉ ଟିକେ ନିକଟରୁ ଦେଖିବାକୁ ଚାହିଁବି କେମିତି କରାଯାଇଥିଲା, ଯେଉଁ ସିଲିଂ କରାଯାଇଥିଲା, ଏକ ପେଣ୍ଟ, ଏକ କୋଟିଂ ଦିଆଯାଇଥିଲା କିପରି ପାହାଡ଼ ଉପରେ। କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଏଇ ପାଖରେ ଅଛି, ଟିକେ ଦୂର ରହୁଛି, ଏଠି କୌଣସି ମୁହୂର୍ତ୍ତରେ ପୁଣି ଥରେ ଭୂସ୍ଖଳନ ମଧ୍ୟ ହେଇପାରେ। ତେଣୁ ପାଖରେ ଯେଉଁ ରହିଛି ଏଠି ମୁଁ ଦେଖିବାକୁ ଚାହିଁବି ୟାକୁ କେମିତି ପାହାଡ଼କୁ କିପରି ଏକ କୋଟିଂ ଦିଆଯାଇଛି, ସେ କୋଟିଂ ଏବଂ ପଥରର ଫରକ ଆପଣ ଦେଖନ୍ତୁ। ଏଇ ଜାଗାରେ ବାରି ହେଉଛି ସ୍ପଷ୍ଟ, ପଥର ଉପରେ ଏକ କୋଟିଂ ଦିଆଯାଇଥିଲା, ସେ କୋଟିଂ ଛାଡ଼ିଗଲାଣି। ଏଇ ଜାଗା ଆପଣ ଦେଖନ୍ତୁ, ଇଏ ହେଉଛି ଓରିଜିନାଲ ପାହାଡ଼ର ପଥର, ପଥର ଉପରେ ଇଏ ହେଉଛି ସେ କୋଟିଂ। ଇଏ ପାହାଡ଼ର ଉପର ଅଂଶ ଦିଆହେଇଥିଲା, ଏପରିକି ପାହାଡ଼ର ତଳୁ ଏଇ ଜାଗାରେ ମଧ୍ୟ ଆରମ୍ଭ ହେଇଥିଲା। ଏବଂ ପାହାଡ଼ର ଅପର ପାର୍ଶ୍ୱ ଆପଣ ଦେଖନ୍ତୁ ପୁରା ଟପ୍ରେ ବହୁତ ଉଚ୍ଚରେ, ସେଠି ମଧ୍ୟ ସେ କୋଟିଂ ଦିଆଯାଇଛି। କିନ୍ତୁ ଏଇ ଯେଉଁ କୋଟିଂ ଦିଆଯାଇଛି ଇଏ ସ୍ଥାୟୀ ସମାଧାନ ନୁହେଁ, ଏଇଥିପାଇଁ ଏ ଜାଗା ବିପଦ ସଂକୁଳ, କାରଣ ପୁରା ଜାତୀୟ ରାଜପଥକୁ ଲାଗିକି ରହିଛି। ଇଏ ଯେହେତୁ ଜାତୀୟ ରାଜପଥ, ତେଣୁ ଇଏ ସବୁ ସମୟରେ ବ୍ୟସ୍ତବହୁଳର ଜାଗା। ଏଠି ହେଭି ଭେହିକିଲ୍ ଯାଉଥାଏ, ଯେଉଁ ଟୁ ହ୍ୱିଲର ମଧ୍ୟ ଯାଇଥାଏ। ତେଣୁ ପାଖରେ ମଧ୍ୟ ଆପଣ ଦେଖନ୍ତୁ ଇଏ ଏଠିକାର ଭୌଗୋଳିକ ଅବସ୍ଥିତି ଏମିତି, ଏଠି ଦୁଇ ଥାକିଆ ରାସ୍ତା ଅଛି ଏନ୍ଏଚ୍ର ଏବଂ ପାଖକୁ ପାଖାପାଖି 10 ଫୁଟ 15 ଫୁଟ ଡିଷ୍ଟାନ୍ସରେ ଟ୍ରେନ୍ ଲାଇନ୍ ଯାଇଛି। ଏମିତି ଥରେ ହେଇଥିଲା ଯେ ଏକ ବିଶାଳ ଭୂସ୍ଖଳନ ହେଇକି ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ କଭର କରିକି ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ମଧ୍ୟ ପଡ଼ିଥିଲା, ପଥର ପଡ଼ିଥିଲା। ତେଣୁ ଯଦି ସେହି ସମୟରେ କୌଣସି ଗାଡ଼ି ସେପଟେ କ୍ରସ୍ କରୁଥାନ୍ତେ, ଆପଣ ଦେଖନ୍ତୁ ଲଗାତାର ଏନ୍ଏଚ୍ରେ କେତେ ଗାଡ଼ି ଅତିକ୍ରମ କରୁଛି। ତେଣୁ ଯଦି ସେହି ସମୟରେ କୌଣସି ଗାଡ଼ି ଅତିକ୍ରମ କରିଥାନ୍ତା, ଏଇ ଯେଉଁ ପଥର ପଡ଼ିଛି ଏଠି ହୁଏତ କିଛି ଗୋଟେ ବଡ଼ ଧରଣର ଅଘଟଣ ହେଇଥାନ୍ତା, କିନ୍ତୁ କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଯାଇପାରିଛି। ବର୍ତ୍ତମାନ ଜାତୀୟ ରାଜପଥକୁ ବ୍ୟାରିକେଟିଂ କରିକି ବନ୍ଦ କରାହେଇଛି।